ଓଡ଼ିଶା କୃଷି ଶିଳ୍ପ ନିଗମ ଅଫିସରେ ରାତ୍ରି ଜଗୁଆଳିର ସନ୍ଦେହଜନକ ମୃତ୍ୟୁ। ଠାକୁରପାଟଣା ଛକ ନିକଟରେ ଥିବା ଓଡ଼ିଶା କୃଷି ଶିଳ୍ପ ନିଗମ ଅଫିସରେ କ୍ଷେତ୍ରବାସୀ ମୁଦୁଲି, ପିତା ଦାଶରଥୀ ମୁଦୁଲି, ପଞ୍ଚାୟତ ବଳରାମପୁର, ଗ୍ରାମ ଗୋପ, ରାତ୍ର ଜଗୁଆଳି ଭାବରେ କାର୍ଯ୍ୟ କରୁଥିଲେ ବୋଲି ରାତିରେ ଦାଶରଥୀ ମୁଦୁଲି ଡ୍ୟୁଟି କରିବାକୁ ଯାଇଥିଲେ। କିନ୍ତୁ ସକାଳୁ ଘରକୁ ଖବର ଆସିଲା ମୃତ୍ୟୁ ବୋଲି। ତା ଘରେ ଘର ଲୋକ ଥାନାରେ ଅଭିଯୋଗ କରିଥିଲେ। ତାପରେ ଆଇଆଇସି ରଜନୀକାନ୍ତ ମିଶ୍ର ଇନକ୍ୱାରି କରି ମିଡିଆକୁ ଜଣାଇଛନ୍ତି କି ଦାଶରଥୀ ମୁଦୁଲିଙ୍କ ମୃତ୍ୟୁ ଏକ ସନ୍ଦେହଜନକ ମୃତ୍ୟୁ ବୋଲି ଜଣାଇଛନ୍ତି। ନାଉଗାଁରୁ କୁନାବାରୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଛକରେ ଗୋଟେ ଓଡ଼ିଶା କାର୍ଯ୍ୟାଳୟ ଭିତରେ ଡେଡ୍ ବଡି ବାହାରିଛି, କ'ଣ କଥା ଭିତରେ କହିବେ ଆପଣ?
ସେ ଓଡ଼ିଶା କୃଷି ଶିଳ୍ପ ନିଗମର ଜଣେ ନାଇଟ୍ ୱାଚମ୍ୟାନ୍ କାମ କରୁଥିବା ଜଣେ ଲୋକ, 57 ଇୟର୍ସ, ଲୋକାଲ ଲୋକ ସେ। ଆଉ ଗତକାଲି ରାତିରେ ସେ ଡ୍ୟୁଟି ଆସିଥିଲେ। ଆଜି ସକାଳୁ ତାଙ୍କର ରିଲେଟିଭ୍ସ ମାନେ ତାଙ୍କୁ ଫୋନ୍ କରିଥିଲେ, ଫୋନ୍ ସେ ଉଠାଉନଥିଲେ।
ଟିକେ ମୋବାଇଲଟା ପଛକୁ ଦେଖେଇବେ।
ତାପରେ ପରବର୍ତ୍ତୀ ସମୟରେ ସେମାନେ ଆସିକି ଦେଖିଲେ ଯେ ସାମ୍ନା ପଟୁ ତାଲା ପଡ଼ିଛି, ଭିତର ପଟୁ ପଛ ପଟୁ ଗେଟ୍ ଖୋଲା ଅଛି ଆଉ ତାଙ୍କର ଡେଡ଼୍ ବଡ଼ି ଗୋଟେ ରୁମ୍ ଭିତରେ ମୁହଁରୁ ଫେଣ ବାହାରୁଥାଇକି ତାଙ୍କର ପାଇଛନ୍ତି। ଲାଟ୍ରିନ୍ ଫାଟ୍ରିନ୍ ଝାଡ଼ା ଫାଡ଼ା ବସିଛନ୍ତି। ଏଇ ସଂକ୍ରାନ୍ତରେ ସେମାନେ ତାଙ୍କର ବିଜୟ କୁମାର ସ୍ୱାଇଁ, ଯିଏକି ତାଙ୍କର ଶଳା ହେବେ, ରିପୋର୍ଟ ଦେଇଛନ୍ତି। ଆମେ ତାଙ୍କ ରିପୋର୍ଟ ଗ୍ରହଣ କରୁଛୁ ଏବଂ UD case registration କରିକିରି ଆମ ତଦନ୍ତ ଚଳାଇବୁ। ତାପରେ ଯାହା ସତ୍ୟ ବାହାର।
ସାର୍, ପ୍ରାଥମିକ ତଦନ୍ତରୁ କିଛି ସେମିତି କିଛି ଜଣାପଡ଼ୁଛି କି ଏଇଟା ଆତ୍ମହତ୍ୟା ବା କିଛି ମାନେ
ଦେଖନ୍ତୁ, ଏତେ ବହୁତ ଆର୍ଲି ଷ୍ଟେଜ୍ରେ ଅଛି ଏନକ୍ୱାରି, ତେଣୁ ଆମେ ଏତେ ଶୀଘ୍ର କହିପାରିବୁନି। ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଆମର ଆଡ଼ିସନାଲ୍ ତହସିଲଦାର ଶ୍ରୀ ବିକାଶ ସେଠୀ ସାର୍ ବି ଅଛନ୍ତି ଆଉ ଆମେ ମିଶିକିରି ସେଇଟା ସ୍ପଟ୍କୁ ଜଏଣ୍ଟଲି ଇନ୍ସପେକ୍ଟ କରିଛୁ। ଆଉ ଆମର ଅଦର ଫର୍ମାଲିଟିଜ୍ ବଡ଼ିକୁ ଆମେ ଏବେ ଇନକ୍ୱେଷ୍ଟ କରିବୁ ଆଉ ତାପରେ ପୋଷ୍ଟମର୍ଟମ୍ ପାଇଁ ପଠାଇବୁ। ତାପରେ ପୋଷ୍ଟମର୍ଟମ୍ ରିପୋର୍ଟ ଅବଟେନ୍ କରିସାରିଲା ପରେ ଜଣାପଡ଼ିବ ଯେ ସେଟାର କେଉଁ କାରଣ ତାଙ୍କର ହେଇଛି।
ଠିକ୍ ଅଛି।